ହେ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆମେ ତ ଭଲ ଅଛୁ, ଆଶା ଯେ ଆପଣମାନେ ବି ଭଲ ହେଇକରିଥିବେ। ତ ଫ୍ରେଣ୍ଡସ୍, ଆଜି ଫିର୍ ଗୋଟେ new and fresh vlog video ଆପଣମାନଙ୍କୁ ସ୍ୱାଗତ। ଆରୁ ଆଜି ଭିଡ଼ିଓଟା ଲାଷ୍ଟ ତକ୍ ଦେଖବାର୍ ଲାଗି ନିଶ୍ଚୟ ଚେଷ୍ଟା କରିବେ। ଆଶା ଯେ ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗ୍ବା। ଆରୁ ଯଦି ମୋର୍ ବକର ବକର ବକ୍ ବକ୍ ଯଦି ଟିକେ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ଆଣ୍ଡ ଲାଇକ୍ କରବାଟା ବିଲକୁଲ ନାଇଁ ପାସରିବେ। ତ ଫ୍ରେଣ୍ଡସ୍, ଆଜି ହେଇଛେ ସେଇ ଦିନ ଯେନ୍ ଦିନଟା ପଲଙ୍କ ଆସବାର୍ ଅଛେ। ଆରୁ ବର୍ଷା ଭୁରି ଭୁରି ହଉଛେ, କେ ଜାନି ପଲଙ୍କ ଆସବା କି ନାଇଁ ଯେ। ମାନେ ସେ ପଲଙ୍କକେ ବାଟ ଦେଖି ଦେଖି ଆଁଖ୍ ଜି ଗଲା ନା, ଲେକିନ୍ ସେ ଆସବା ଆମର୍ ଘରକେ କେବେ ଯେ କିଏ ଜାନି। ମାନେ ଯେନ୍ ଖୁସିଟା ମେହସୁସ୍ କରବାର୍ ଲାଗି ଚାହେଁସନ୍ ଏକା, ସେ ଖୁସିଟା ଏତେ ମୁସ୍କିଲରେ ମିଲ୍ସି, ଏତେ ମୁସ୍କିଲରେ ମିଲ୍ସି ଯେ କଥା ନାଇଁ ନା, ସେଟା କହ ନାଇଁ। କେନ୍ ଗୋଟେ ଗଛ ତଲେ ଥିଲେ ତାର୍ ଗଛକେ ଯଦି ଘିଚି ଦେଲେ ନି କେଁ, କୁର୍ଲୋ କରି ପାଏନ୍ ପଡ଼୍ସି ଯେ ପୁରା ଭିଜିଯିବା। ଅଂଶିକାର ମନ୍ ଦେଖ, ଅଂଶିକାର ମନ୍ ଦେଖ, ସେ ଭିଜବା କେତେ ସକ୍ ଲାଗ୍ବା ତାହାକେ। ସେ ଦେଖିକରି ଖୁସି ହେଇଯାଉଛି, କାଶ ମୁଇଁ ଗଛ ତଲେ ଠିଆ ହେଇଥିତେ, ମୋର୍ ମା ଏନ୍ତା ଭିଚି ଦେତା ଯେ ମୋର୍ ଉପରେ ସେ ପାଏନ୍ ପଡ଼ତା ବୋଲି। ଓ ହଁ, ତୁଇ ବି କରବୁ? ଦେଖ, ସେ ବି କରବା। ଭିଜି ଯିମୁ ମା ଝି ଦୁଇଟା। ଆର୍ ସରଲି ପଡ଼ଲେ ଗୁଟେ ପାଞ୍ଚଟା ହେଇଯିମୁ, ଜାଣିଛୁ। ଘିଚ ଘିଚ ଘିଚ। ଦୁଇ ଚାରିଟା ପ୍ୟାଣ୍ଟ ପଡ଼ଲା, ଖୁବ୍ ନାଇଁ ପଡ଼ି। ଚାଲ ଉତର, ହଜ ହଜ ହଜ, ଡ୍ରେସ୍ ଖୋଲି ପ୍ୟାଣ୍ଟ ଖୋଲି ଦିଅ ଯେ ଭିଜି ଗଲା ନା। ସୋ ଫ୍ରେଣ୍ଡସ୍, ଆଜି ଫେର୍ ବର୍ଷା ହଉଛି ସକାଳୁ ସକାଳୁ, ଏଇ ଟୁପୁର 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 ବର୍ଷା ଚାଲିଛେ। ଆରୁ ମୁଇଁ ଯାଉଛେଁ ଘର, ତୁଇ ଚାଲ। ଏ ମା, ଏ ମା, ଏ ମା, ଏ ମା କରୁଛି। ସୋ ପାଏନ୍ ଯଦି କମ୍ବା ବେଲେ ଦେବ ବଜାରରୁ ଆସିଲା ପରେ ଯାଇକରି ପଠେଇଦେବେ ସେ ପଲଙ୍କଟା। ଘରେ ତ ହେନ୍ତା ବି କିଏ ନାଇଁ ଥନ୍ କିନି, ତ ହେଲ୍ପ କିଏ କରବା କହ? ଦେବ ଟିକେ ଟେକି ଲାଗବେ, ଧରି ଲାଗବେ, ଲଗେଇ ଲାଗବେ ବେଲେ ତ ସେ ଲୋକ୍ ବି ତାକର୍ କାମ୍ କରିପାରବେ କହ। ଆରୁ ଟୁକି ଲୋକ୍, ମୁଇଁ ଗୁଟେ ଲୋକ୍ କାଣା ହେଲ୍ପ କରି ଲାଗବି ହେଲେ ସେମାନଙ୍କୁ? ଆରୁ ପଲଙ୍କର ଜିନିଷ୍ ମାନେ ଉଚେ ହେଲେ ହେବା କେଁ ବୁଆ? ପ୍ଲାଏ ହେତେ ଉଚା ଓଜନ ଥିସି। ତ ହେଟା ସେ କହିଲେ, ଯେତେବେଲେ ବଜାରରୁ ଫିରବ ସେତେବେଲେ ଫୋନ୍ କରବ, ଆମେ ନେଇକରି ପହଞ୍ଚେଇ ଦେମୁ ବୋଇଲେ। ତ ବର୍ଷା ହଉଛେ, ଯଦି ପଲଙ୍କ କିଛି ଢାକି କରି ଆନବେ ବୋଇଲେ ତ ଭଲ୍ କଥା, ନହେଲେ ଭିଜି ଯିବା ବେଲେ ଫେର୍ ଖରାପ ହେଇଯିବା। ତ ଖରାପ ଯଦି ହେଇଯିବା ବେଲେ ଫେର୍ କିଛି ମୂଲ୍ୟ ନାଇଁ ଦିଏ ହେତେ ପଇସା ଦେଲାଟା। ସେଥିର୍ ଲାଗି କି ଜାନି କେନ୍ତା ହେବା ଯେ, ଆଜି ଆସ୍ବା କି କେନ୍ତା ଯେ। ବାଟ ଦେଖି ଦେଖି ସେ ପଲଙ୍କକେ ଆଇକି ମୋର୍ ଜି ଗଲା ନା। ଆରୁ କେତେ ଦିନ ତକ୍ ବାଟ ଦେଖିଲେ ଯାଇକରି ସେ ପଲଙ୍କଟା ଆମର୍ ଘର ତକ୍ ଆସ୍ବା, ଭାବି ନାଇଁ ପାରବାର୍। ଏଜ୍ ଫେର୍ ପୁରା ପ୍ୟାଣ୍ଟ ନାଇଁ ପିନ୍ଧ, ଗୋଟେ ପିନ୍ଧଲୁ ଯେ ଦେଖ ଭିଜି ଗଲା ନା। ସୋ ଫ୍ରେଣ୍ଡସ୍, ଚାଲନ୍ ଫେର୍ ଆଜିର ଭିଡ଼ିଓଟା ଆମେ ଷ୍ଟାର୍ଟ କର୍ମା। ଆର୍ ଭାତ ହେଇଗଲା ନା। ଆରୁ ଆଜି ଫାର୍ଷ୍ଟ ଟାଇମ୍ ଦେବ ଆଇନିଛନ୍ ମୂଲା ଶାଗ ବହୁତ ଦିନ ପରେ। ପୁରା ପ୍ୟାଣ୍ଟ ଦେଖୁଛ? ତୋତେ ମୁଇଁ କ୍ୟାଁ ବୋଲି କହିଲି କହ ତ ଯେ କାନ୍ଦୁଛୁ? ମୁଇଁ ତ ତୋତେ କିଛି ବୋଲି ନାଇଁ କହିଲି, ମୁଇଁ ଖାଲି କହିଲି ପୁରା ପ୍ୟାଣ୍ଟ ନାଇଁ ପିନ୍ଧବୁ ରେ ବେଟା ବେଲି। ପୁରା ପ୍ୟାଣ୍ଟ ନାଇଁ ପିନ୍ଧବୁ ବୋଲି ତ କହିଲି। ତାହାକେ ପୁରା ପ୍ୟାଣ୍ଟ ନାଇଁ ପିନ୍ଧବୁ ବୋଲି କହିଲି, ସେଟା କାନ୍ଦି ଲାଗୁଛି। ଛୋଟ ପ୍ୟାଣ୍ଟ ପିନ୍ଧ, ଭିଜି ଯିବା ମା। ଭିଜି ଯିବା ମୋର ସୁନ୍ଦରୀ, ଭିଜି ଯିବା। ପିଟସି ରେ ମତେ ଟୁକି।
ତ ଫ୍ରେଣ୍ଡସ୍, ଇନ ଦେଖନ୍, ମୁଇଁ ବାଛୁଛେ ମୂଲା ଶାଗ। ଆର୍ ଇଟା ଅଂଶିକେ କିନି ଛୋଟିଆ ପ୍ୟାଣ୍ଟଟେ ଦେଲି, ସେ ନାଇଁ ପିନ୍ଧା ବୋଲିଥିଲା। ତ ତୁଇ ପିନ୍ଧିଲେ ପିନ୍ଧ, ନାଇଁ ହେଲେ ନାଇଁ, ଆର୍ ମତେ କଲ୍ କଲ୍ ନାଇଁ କର, ମୁଇଁ ଯାଉଛେଁ ଶାଗ କାଟମି ବୋଇଲେ। ମୁଇଁ କିନି କଲ୍ କଲ୍ ନାଇଁ ତାର୍ ତାକେ କିଛି ବି ନାଇଁ କହି। ଯେତେ ବୁଆ ବୁଆ ମା ମା ବୋଲୁଥିବ କିନି, ସେ ସେତେ ହିଁ ଭୁରକୁଟି ହଉଥିସି। ହଁ, ଆର୍ ସେ କିନି ଆର୍ ହେତେ ହିଁ ଗେଲେଇ ହେଇ ହେଇ କାନ୍ଦୁଥିସି। ତ ହେଥିର୍ ଲାଗି କିନି ମୁଇଁ ତୁଇ ଯେନ୍ତା କରୁଛୁ କର୍, ପିନ୍ଧଲେ ପିନ୍ଧ, ନାଇଁ ହେଲେ ନାଇଁ ପିନ୍ଧ, ଆର୍ ମୋର୍ କିଛି ନାଇଁ ଯାଏ, ତତେ ଲୋକ୍ ହସ୍ବେ ବେଲେ ତାହାର ଉପରେ ଟିକେ ରଡ଼ି କରି ମୁଇଁ।
ଖୁସ୍ ଖୁସ୍ ପଲେଇ ଆସ୍ନି ପର୍ଚିକେ। ଶାଗ୍ ଆନିକରି ଯେନ୍ତା ବସ୍ବାକେ କିନି ଅଂଶିକା ଇଟା ଆସ୍ଲା ଆରୁ କାଣା ଗୋଟେ କହୁଥିଲା, ତ ମୁଇଁ ମନ୍କେ ମନ୍ ଇଟା ହସୁଥିଲି, ତୁଇ ଜାଣା କହୁଛୁ କହ ବୋଲିକରି। ଆରୁ ତାକେ କିନି ମତେ ମା ନାଇଁ ବଲବୁ, ମା ନାଇଁ ବଲବୁ ବୋଲି କହିଦେଲେ କିନି ସେ ଆରୁ ଅଗଲା ହେସି। ତ ଇଟା ଏବେ ଅଂଶିକାର ମୁଇଁ ଶାଗ୍ ତୁନ୍ ବାଛ୍ମୁ। ଆରୁ ଇଥିର୍ ଲାଗି ହିଁ ମୁଇଁ କହେସି, ସତ୍ କହେବାକେ ଗଲେ ଯେ ଛୁଆମାନକେ କିନି ଗେଲ ବି କରବାର୍ କଥା, ରାଗ୍ ବି ହେବାର୍ କଥା। ଦୁଇଟା ଜିନିଷ୍ ନାଇଁ ହେବା ବେଲେ ନାଇଁ କେଁ ସେମାନେ ନାଇଁ ଚଲନ୍। କାରଣ କିନି ଯଦି ବେଶୀ ଟିକେ ଗେଲ କରିଦେବ ବେଲେ ଅଧିକ ଟିକେ କାନ୍ଦ୍ରି ହେସନ୍। ଆରୁ ମୋର୍ ଅଂଶିକା ଯେନ୍ତା କାନ୍ଦସି କିନି ହେନ୍ତା କାନ୍ଦସନ୍। ଆରୁ ଟିକେ ରାଗ୍ ଯଦି ହେବ ବେଲେ କିନି ସେମାନେ କମ୍ ସେ କମ୍ ଟିକେ ଡରସନ୍। ଆରୁ ଏବେ ବି କିନି ଯେତେବେଲେ ଭଏସ୍ ଓଭର୍ ଦଉଛେ, ମୋର୍ ଅଂଶିକା ଏତେ ବଦମାସ୍ ହଉଛେ କିନି କହନି ନା, ମତେ ଭଏସ୍ ଓଭର୍ ଦିଏ ନାଇଁ ଦେବାର୍ ଆରୁ ମୋର୍ ମୁହଁକେ ପୁରା ବନ୍ଦ କରିଦଉଛେ। ଆର୍ ବାଟେ ଆୟୁ ହସୁଛେ। ଆପଣମାନେ ଦେଖୁଛନ୍ ତ କେତେ ବଦମାସି କରୁଛେ। ତ କେନ୍ତା କରି ଇଟାର୍ ଉପରେ ଟିକେ ନାଇଁ ରଡ଼ବି କହନ୍ ଆପଣମାନେ? ନାଇଁ ପିଟା ଉଟି କଲେ ବି କିନି ଟିକେ ରଡ଼ଲା ଚିଡ଼ଲା ଟିକେ ନିହାତି ଜରୁରୀ ପଡୁଛେ। ଦେଖୁଛନ୍ କେନ୍ତା କରୁଛେ ଯେ ମତେ ବିଲକୁଲ କଥା ନାଇଁ କରିଦେବା। ଅଂଶିକା ସୁନା ଝିଅ ନାଇଁ ସେ, ଅଂଶିକା ଖୁବ୍ ବଦମାସଟା, ଚାପୁଡ଼ୁ ମୁଣିଟା। ଆରୁ ନାଇଁ ସେ ଅଂଶିକା ଭଲଟା ଏ। ତ ଆଜି ବହୁତ ଦିନ ପରେ ବନାମା ଆଜି ମୂଲା ଶାଗ୍। ଆରୁ କିଛି ନାଇଁ, ବସ୍ ନର୍ମାଲ୍ ହିଁ ରାନ୍ଧମି, ଯେନ୍ତା ନର୍ମାଲ୍ ମୁଇଁ ରାନ୍ଧସି। ଆରୁ ଇଟା କିନି ରାଗ ଲାଗୁଥିଲା, ସେ ଯେନ୍ ମୂଲା ନିକେ ସେଟା ରାଗ ଲାଗୁଥିଲା। ତ ଅଂଶିକା କିନି କତରି କତରି ଟିକେ ଟିକେ କରି ଖଉଥିଲା, କେନ୍ତା ଲାଗ୍ବା ଯେ ତାହାକେ ଟେଷ୍ଟ ଯେ କେ ଜାନି। ତ ଦେଖୁଛ କିନି ତାର ମୁହଁରୁ ଦେଖୁଛ ରାଗ ଲାଗଲା ଯେ ଛୋଟ ଛୋଟି ଗଲା, ପେନ୍ ପିଇ ଯାଇଛେ ଭିତରକେ ସେ। ନେଇ କହନା, ଯେନ୍ତା କାରନାମା ମନେ କରସି ଯେ ପୁରା ଛୋଟ ଛୋଟ ହେଇଗଲା। ଆପଣ ଦେଖିଲେ କେନୁ ଆର୍ ଘାଏ ଯାଇକରି ଦେଖନ୍। ହଁ ଯା, ଆର୍ ଘାଏ ପେନ୍ ପିଇ ଯା ତୁଇ। ମା ଗୋ, ସତେ ଆମର୍ ଘରେ ଭିଡ଼ିଓ ଟିକେ ଏଡ଼ିଟ୍ କରବାଟା ବି ଏତେ ମୁସ୍କିଲ୍ କାମ୍ ନାଇଁ କେଁ, ଫେର୍ ବି ମୁଇଁ ଏତେ ମେହନତରେ ଆପଣମାନଙ୍କର ଲାଗି ବୋଲିକି ମୁଇଁ ଭିଡ଼ିଓ ଟିକେ ବନାସି। ତ ସେଥିର୍ଲାଗି ଫ୍ରେଣ୍ଡସ୍, ପ୍ଲିଜ୍ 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 ଯାଇକରି ଗୋଟେ ଲାଇକ୍ ତ ନିଶ୍ଚୟ କରିବେ। ଆରୁ ଯଦି କିଏ କିଏ ଯଦି ଅଛନ୍ ସବସ୍କ୍ରାଇବ୍ ନାଇଁ କରବାର୍, ତ ଆମର୍ ଭୂତନୁକେ ଦେଖିକି ସବସ୍କ୍ରାଇବ୍ କରନ୍। ଦେଖୁଛ, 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 କେତେ ଭୁରକୁଟି ଦେଖୁଛ। ଭଏସ୍ ଓଭର୍ ଦେଲା ବେଲେ ଆମେ ତିନି ମାଇ ପିଲା ଅଛୁ, ହସି ହସି ଲଟକି ଗଲୁ ନା, ଯେନ୍ ସବୁ କାରନାମା କରୁଛନ୍। ତ ଆପଣମାନେ ହସୁଛନ୍ କି ନାଇଁ ଯେ ମତେ କମେଣ୍ଟ କରିବେ ନିଶ୍ଚୟ। ଯେନ୍ କାରନାମା ମାନେ କରୁଛେ। ତ ଇନ ଡାଲ୍ ଟିକେ ବାଗି ହେଲା କିନି, ତ ସେଥିର୍ଲାଗି ମୂଲା ଟିକେ ବି ଦେବାକେ ପଡୁଛେ ମତେ। ଆରୁ ମୂଲା ଟିକେ ମୁଇଁ ବେଶୀ ହିଁ ଦେସି ଶାଗ୍ ଟି, କାଏଁଥିର୍ ଲାଗି ମୂଲା ଟିକେ ବେଶୀ ଦେସି କି ମତେ ଆମକୁ ଦୁଇ ଲୋକେ ହିଁ ଭଲ୍ ଲାଗ୍ସି। ଆୟୁ ଅଂଶିକା ତ ନାଇଁ ଖାନ୍, ଦେବ୍ ଆର୍ ମୁଇଁ ଖାଇସୁଁ। ତ ଖାଲି ଡାଲ୍ ଡାଲ୍ ରାନ୍ଧଲେ କିନି ଟିକେ ପିତକୁର୍ ପିତକୁର୍ ଲାଗ୍ସି ଆମ୍କେ, ହେନ୍ତା ଲାଗ୍ସି, ସବକେ ହେନ୍ତା ଲାଗ୍ସି କି ନାଇଁ କହି ନାଇଁ ପାରେ। ତ ସେଥିର୍ଲାଗି ମୂଲା ଟିକେ ମୁଇଁ ବେଶୀ ଦେସି। ତ ଇନ ମୁଇଁ କାଟି ଦେଲି ଡାଲ୍କେ ଆର୍ ମୂଲାକେ। ଆରୁ ଅଂଶିକା ଏଟା ବସି ବସି ମତେ ଦେଖୁଛେ। ଆୟୁ ତ ଯାଇଛେ ସ୍କୁଲ। ତ ଫ୍ରେଣ୍ଡସ୍, ଆପଣମାନଙ୍କର ଭିତରୁ ଜଣେ ମତେ ପଚରେଇଥିଲେ ଯେ କୌଶଲ ମାନେ କାଣା ବୋଲିକରି। ତ କୌଶଲ ମାନେ କାଣା ଯେ ଯଦି ନାଇଁ ଜାନବାର୍, ଯଦି ଆମର୍ ଏରିଆ ଲୋକ୍ ହେଇକରି ଯଦି ନାଇଁ ଜାନବାର୍ ବେଲେ ମୁଇଁ ଆପଣମାନଙ୍କୁ ଆର୍ କାଣା କହେମି ସେ ଉପରେ କହନ୍। ଯଦି ମୁଇଁ ଲମ୍ବା ଚଉଡ଼ା କିଛି ଯଦି ଭାଷଣ ଯଦି ଦେମି ବେଲେ କିନି ଲୋକ୍ ଫେର୍ କହିବେ ଯେ ଭାଷଣ ଦଉଛେ ବୋଲି। ତ ସେଥିର୍ଲାଗି ମୁଇଁ ବେଶୀ ଭାଷଣ ଦେବାର୍ ଲାଗି ନାଇଁ ଚାହେଁବାର୍। ଯଦି ଯିଏ ନାଇଁ ଜାନବାର୍, ସେମାନେ ୟୁଟ୍ୟୁବ୍ରେ ସର୍ଚ୍ଚ କରନ୍, ସେନ ସବୁ କିଛି ମିଲିଯିବା କୌଶଲ ମାନେ କାଣା ଯେ। ତ ଇନ ଦେଖନ୍, ଭାତ୍କେ ମୁଇଁ ଗାଲି ଦେଇଥିଲି ନା, ଯେନ୍ଟାକି ଏବେ ଟିକେ ଚଡ଼ଚଡ଼େଇ ଦଉଛେଁ। ଆରୁ ଟିକେ ନାଇଁ ଚଡ଼ଚଡ଼ାଲେ କିନି ସେ ତଲରେ ଯେନ୍ ଥିର୍ ଟିକେ ଥିସି କିନି ମତେ ଟିକେ ଖାସ୍ ଭଲ୍ ନାଇଁ ଲାଗେ ନାଇଁ ଚଡ଼ଚଡ଼ାଲେ। ତାର୍ପରେ ସେ ସାଇଡ଼୍କେ ମୁଇଁ ଦାଇଲ୍କେ ଭାଜୁଛେଁ, ଶାଗ୍କେ ବସ୍ କାଟିଛେଁ, ନାଇଁ ଧୋଇବାର୍ ତାଲ୍ ବୋଲେ। ତ ଯେତେବେଲେ ଇଟା ଦାଇଲ୍କେ ମୁଇଁ ଲଗାବି, ଧୁଇ କରି ଲଗାବି, ତ ସେତେବେଲକେ ସେ ଶାଗ୍କେ ବି ଧୁଇ ପକାମି। ଆରୁ ଆମେ ତ ବେଶୀ କରି ଜାନିଛନ୍ ଚୁଆଁଶାଲ୍କେ ହିଁ ଧୁଇ ଯାଏସୁଁ। ପାଏନ୍ ଆମେ ଘରେ ଆନ୍ସୁଁ ନା କାଜି, ଯଦି କିଏ ଲୋକ୍ ବାକ୍ ଆସିବେ ବେଲେ ଟିକେ ଝଟକନା ବାହାର କରିଦେମୁ ବୋଲି। ଗୁଟେ ବାକେଟ୍ ପାଏନ୍ ଆନ୍ଲେ ଆମ ଘରକେ 3 ଦିନ ବି ଭାଗି ଯାଏସି, ଲେକିନ୍ ଆମେ 3 ଦିନ ନାଇଁ କରୁ ବୋଲେ ତ ଡେଲି ଡେଲି ପାଏନ୍ ଆନ୍ସୁଁ। ତାର୍ପରେ ଗଲା ଯେ ଦାଇଲ୍କେ ଟିକେ ଭାଜିଦେମି। ଆରୁ କମେଣ୍ଟ ବି କରିଥିଲେ ସାୟଦ୍ ଏନ୍ତା ଲାଗ୍ସି ମତେ କି ଦିଦି, ଦାଇଲ୍କେ ନାଇଁ ଧୁଇ କରି ଲଗଉଛ, ହେତି ପାଉଡ଼ର୍ ମାନେ ଥିସି ବୋଲି। ତ ଯେତେବେଲେ କିନି ଆମେ ଘିନ୍ସୁଁ କିନି ଶୁଖାବାର୍ ଥିସି, ତ ସେତେବେଲେ ମୁଇଁ ଧୁଇସି ଆର୍ ସେ ଦାଇଲ୍କେ ଶୁଖାସି। ତ ହେଥିର୍ଲାଗି ଡବାରେ ଫେର୍ ଭରି ଦେଇଥିସି। ତ ହେଥିର୍ଲାଗି କେବେ କେବେ ଯଦି ମୁଇଁ ତେଲ୍ ଦେଇକରି ଯଦି ଭାଜ୍ମି ବେଲେ ସେଦିନ ନାଇଁ ଧୁଏଁ, ହେ ସାଙ୍ଗେ ହିଁ ଲଗେଇଦେସି। ତ ସବୁ କିଛି ଭିଡ଼ିଓରେ ସବୁଦିନ କହି ତ ନାଇଁ ହୁଏ ନା, ହେଥିର୍ ଲାଗି ବୋଲିକରି ମୁଇଁ ଯଦି କେବେ କମେଣ୍ଟ ଆସିଥିଲେ ମୁଇଁ କହିଦେସି ବୋଲ। ତ ସେଟା ଥିଲା କଥା। ତାର୍ପରେ ଦେଖନ୍, ଇନ ମୁଇଁ ଦାଇଲ୍କେ ଧୁଇ ଆନ୍ଲି ନା, ଶାଗ୍କେ ଧୁଇ ଆନ୍ଲି ନା, ଆର୍ ସେ ସାଇଡ଼୍ରେ ମୁଇଁ ଶାଗ୍କେ ବସାମି, ଇ ସାଇଡ଼୍ରେ ମୁଇଁ ଦାଇଲ୍କେ ବି ବସେଇଦେମି। ତ ଶାଗ୍ରେ ମୁଇଁ କିଛି ବି ନାଇଁ ଦିଏ, ବସ୍ କିଛି ଟିକେ କଞ୍ଚା ମିର୍ଚା ଟିକେ ଦେଇଦେମି ଆର୍ ପରଛି ଦେମି ପାତଲଘଣ୍ଟା ଦେଇକରି, ବସ୍ ଏତ୍କି ହିଁ କରବି। ଶାଗ୍କେ ନର୍ମାଲ୍ ହିଁ ରାନ୍ଧମି। ଆରୁ ମୁଗଫୁଲି ବଟା ଦେଲେ ବି ଭଲ୍ ଲାଗ୍ସି ବୋଲସନ୍ ବୋଲ ତ। ମୋର୍ ସାଙ୍ଗ ଯେନ୍ ପ୍ରିୟା ନାଇଁ କେଁ, ସେ ବି କହେସନ୍ ଯେ ଭଲ୍ ଲାଗ୍ସି ବୋଲିକରି। ତ ମୁଇଁ କେବେ ନାଇଁ ଖାଇବାର୍ ଆରୁ ଦେ ପସନ୍ଦ କରବେ ନାଇଁ କରବେ ବୋଲି ମୁଇଁ ହେଥିର୍ଲାଗି ନାଇଁ ବନାହେ। ସେମାନଙ୍କର ଟିକେ ବଖନା ଚଖନା ଟିକେ ବେଶୀ ଥିସି କିନି ସେଟା। ଆରୁ ପ୍ରିୟାର କିନି ଗୁଟେ କମେଡ଼ି ଭିଡ଼ିଓ ଆସିଛି, ଆପଣମାନେ ଯାଇକରି ଦେଖିବେ, ଆପଣମାନଙ୍କୁ ପସନ୍ଦ ଲାଗ୍ବା। କାହିଁକି ମୁଇଁ କମ୍ୟୁନିଟି ପୋଷ୍ଟରେ ଲିଙ୍କ୍ ଦେଇଥିଲି। ନୂଆ ଗୁଟେ ଚେଷ୍ଟା କରିଛନ୍, ଆପଣମାନେ ବି ଟିକେ ସପୋର୍ଟ କରବେ ବୋଲ ତ ସେମାନଙ୍କୁ ବି। ଇଟା ମୁଇଁ ଇଥିର୍ ଲାଗି ନାଇଁ କହେବାର୍ ଯେ ସେ ମୋର୍ ସାଙ୍ଗ ବୋଲିକରି, ମତେ ଟିକେ ଖରାପ ଲାଗ୍ସି। କେଁଥିର୍ ଲାଗି ଦେଖ, ଦୁଇ ଲୋକ ଆମେ ସାଙ୍ଗେ ହିଁ ଜର୍ଣ୍ଣି ଷ୍ଟାର୍ଟ କରିଥିନୁ, ସେଟାର୍ ବି ଏତେ ସବସ୍କ୍ରାଇବର୍, ମୋର୍ ବି ଏତେ ସବସ୍କ୍ରାଇବର୍, ଲେକିନ୍ ମୁଇଁ ବହୁତ ଆଗ୍କେ ଭାଗିଗଲି। ସେ 1.5 ବର୍ଷ 2 ବର୍ଷ ହେଲାନା ସେ ଆଗ୍କେ ଯାଇ ନାଇଁ ପାରବାର୍। ତ ଯେନ୍ମାନେ ନୂଆ ନୂଆ ଚ୍ୟାନେଲ୍ ଖୋଲିଛନ୍ ସେମାନକେ ସପୋର୍ଟ କର୍ସି, ତ ଯେନ୍ମାନେ ପୁରୁଣା ହେଇଗଲେ ସେମାନକେ କେନ୍ତା ସପୋର୍ଟ ନାଇଁ କର୍ମି କହନ୍? ବର୍ଷ ବର୍ଷ ଧରି କରି ସଂଘର୍ଷ କରୁଛନ୍, ସେମାନେ ଟିକେ ଲେଜି ହେଇଯାଏସନ୍ ବୋଲ ତ, ଭିଡ଼ିଓ ଟିକେ ପୋଷ୍ଟ କରବା ଲେଜି ହେଇଯାଏସନ୍, ସେଥିର୍ଲାଗି ବୋଲିକରି ଟିକେ ଅସୁବିଧା ହେସି, ଯେନ୍ଥିର୍ଲାଗି ମନୁ ବହୁତଟେ ଗୁଏଲ୍ ଖାଏସନ୍। ଆରୁ ନୂଆ ଗୁଟେ ଆମେ ବି ପ୍ରୟାସ କର୍ମା, କିଛି ଗୁଟେ ନୂଆ କର୍ମା ଆପଣମାନଙ୍କୁ ଏଣ୍ଟରଟେନ୍ କରବାର୍ ଲାଗି। ତ ଦେଖିଲେ ତ ଏଇନା ମୁଇଁ ପାତଲଘଣ୍ଟାକେ ଦେଇଦେଲି, ପିଆଜ ଦେଇଦେଲି, ନୁନ୍ ଦେଲି, କିଛି ବି ନାଇଁ ଦି, ଇ ପିଆଜ ବୋଲସି ସେ ମିର୍ଚା ଦେଲି। ତାପରେ ଇନ ଯେନ୍ ଶାଗ୍କେ ଧୋଇ କରି ଆଣିଥିଲି ସେଟାକେ ଦେବି, ଆରୁ ଇଟାକେ ପାଏନ୍ ପଜରିବା ବୋଲିକି ଡାବି ଦେମି। ଆରୁ ସିଝାବାର୍ ଜରୁରତ୍ ହିଁ ନାଇଁ ପଡ଼େ ମତେ, ମୁଇଁ ଆରାମସେ କରି ରାନ୍ଧସି, ଗ୍ୟାସ୍କେ ସ୍ଲୋ କରିକିନା ରାନ୍ଧସି, ତ ସେଥିର୍ଲାଗି ଆରାମସେ କରି ହେଇଯାଏସି। ତ ଫ୍ରେଣ୍ଡସ୍, ସେଟା ଆରୁ କାଣା କହୁଥିଲି,
ବାଟ ଦେଖି ଦେଖି ଆମେ ଦେଖ ମୋର୍ ଟୁକେଲ୍ ଶୁଇଦେଲା ନା। କାହାକେ ବାଟ ଦେଖୁଛୁଁ ବୋଲୁଥିବେ। ବର୍ଷା କେତେବେଲେ ବନ୍ଦ ହେବା ଯେ ହେଟା ବାଟ ଦେଖୁଛୁଁ। ବର୍ଷା ବନ୍ଦ ହେଲେ ଯେ ସେ ଆମର୍ ପଲଙ୍କଟା ଆସ୍ବା। କେତେବେଲେ ସେ ବର୍ଷାଟା ବନ୍ଦ ହେବା ଆର୍ କେତେବେଲେ ପଲଙ୍କଟା ଆସ୍ବା ଯେ କୋଇ ଗ୍ୟାରେଣ୍ଟି ନାଇଁ। ଆଉ ବର୍ଷା ବନ୍ଦ ବି ହେବା କି ନାଇଁ ଯେ କିଏ ଜାନେ। ଟୁପୁର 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 ଚାଲିଛି, ଟିକେ ଛିଚମାଲେ ନେଇକା ଆନିଦେବେ ବେଲେ। ଦେଖ, ସେ ଗଦି ବଡ଼ଟା କିନି ତ ସେ ପଲଙ୍କ ଏଇ ପିକଅପ୍ରେ କିନି ଢାକଲେ ବି ଢାକି ନାଇଁ ହୁଏ। ଫେର୍ ଫୋନ୍ କରିଥିନି ଯେ ହେନ୍ତା କହିଲେ ପିକଅପ୍ରେ ଢାକଲେ ବି ଢାକି ନାଇଁ ହୁଏ, ଉପରେ ଟେକି ହେଇକରି ଅଛି। ତ ଗଦି ଭିଜି ଯଦି ଯିବା ବେଲେ ଫେର୍ ପଲଙ୍କ ଭିଜିଯିବା, ଫେର୍ ପ୍ଲାଏର ଖରାପ ହେଇଯିବା। ଯେତେବେଲେ ଛିଚମାବା ସେତେବେଲେ ନେଇଦେମୁ ବୋଲେ। ତ ଏଇଲକେ କେତେବେଲେ ଛିଚମାବା ଯେ କେତେବେଲେ ଆନିଦେବେ ଯେ କିଏ ଜାନେ। କି ଖରା ଉଘ୍ରାଲେ ହିଁ ଆନିଦିଅ ବୋଲି କହେମି ବୁଆ। ଦିନେ 2 ଦିନ ଲେଟ୍ ହେଲେ ପଛେ ଚଲବା କହ କିନି। ଇଟା ମାନେ କାହିଁ ଯାଉଛନ୍ ରେ? ଏ ଦେଖ, ଗୁଟେ ଗୁଟେ କରି ନମ୍ବର ଲଗେଇଛନ୍, ଚାଲିଲେ ବୁଲି। ସବୁବେଲେ ଏନ୍ତା ପାନି ଛାଡ଼ି ଦେଇଥିସନ୍ ଯେ ମର ମୁରା ଗୟା ତ କିସକା ଘାଟା ହୋଏଙ୍ଗା। ଭାତ ବି ନାଇଁ ଖାଇବାର୍ ତାଲି ଦେବକେ ଜଗିଥିଲୁ। ଦେବ ବି ଆସୁଛେ ନ ବୋଲିଥିଲେ କିନି, ତ ଜଗି ଜଗି ଶୁଇ ପଡ଼ଲା। ଆରୁ ଥଣ୍ଡା ଥଣ୍ଡା ପାଗକେ ନିଦ୍ ତ ସବକେ ଲାଗ୍ସି, ମତେ ବି ଲାଗୁଥିଲା। ମୁଇଁ ଏନିକେ ଆସିକରି ବସିନି ବୋଲି ମୋର୍ ନିଦ୍ ଫାକିଛେ। ଆରୁ ନେସି ଶୁଏଇଦେମି, ସଲାଡ଼ ଟିକେ କାଟ୍ମି, ମୂଲା କାଙ୍ଖିର୍ ପିଆଜ କରି ଖାଏମା।
ସୋ ଫ୍ରେଣ୍ଡସ୍, ଇନ ତ ଅଂଶିକା ଶୁଇ ଦେଇଛେ ଆରୁ ମୁଇଁ ମୋର୍ କାମରେ ଲାଗି ପଡ଼ିଛେ। ଆରୁ ଯେନ୍ ବ୍ୟାକ୍ ସାଇଡ଼୍ରେ ଆପଣମାନେ ଦେଖୁଥିବେ ଛୋଟଟା ଚୌକିରେ ଗୁଟେ ଅଛି, ସେଟା ଭଲ୍ କପଡ଼ା ତା ବୋଲେ ତ ଗଡ଼ରେଜରେ ଭରବାର୍ ଅଛି, ମତେ ନାଇଁ ଭରବାର୍ ତାଲି। ଆର୍ ଯେନ୍ ଲେଫ୍ଟ ସାଇଡ଼୍ରେ, ମାନେ ମୋର୍ ଲେଫ୍ଟ ନାଇଁ, ସେ ଚୌକିର ରାଇଟ୍ ସାଇଡ଼୍ରେ ଅଛି କିନି ସେ ଯେନ୍ ବଡ଼ ଚୌକିରେ କପଡ଼ା, ହେଟା ସବୁ ମଇଲାଟା। ଆଜି ବାଦଲ ପାଗ କରୁଥିଲା କିନି, ସେଥିର୍ଲାଗି ମୁଇଁ କପଡ଼ା କିଛି ନାଇଁ ଛଡ଼ାବାର୍, ସେନ ରଖିଦେଇଛେଁ ପର୍ଚିରେ। ଆକ୍ଚୁଆଲି ମୁଇଁ ରଖିଦେସି ବୋଲ ତ, ଲେକିନ୍ ପର୍ଚିରେ ସାମାନ ପତର ଟିକେ ରହିଯାଇଛେ କିନି, ଟିକେ ଖୁଲା ଖୁଲା ମେଲା ମେଲା ନାଇଁ ଲାଗ୍ବାର୍, ତ ସେଥିର୍ଲାଗି ମୁଇଁ ସେନ ନାଇଁ ରଖବାର୍। ଆରୁ ଇନ ଅଛି ହେନ୍ତା ରଖା ହେଇଛେ। ଆରୁ ଯେତେ ଲେକିନ୍ କାଁ କରବ, ଯେତେ ସଫା ସୁତୁରା କରି ରଖିଲେ ବି ଆମର୍ ଘର୍ ଟିକେ ମଇଲାଟା ମଇଲା ହେଇ ଦିଶୁଥିସି, କେବେ ସଫା ନାଇଁ ଦିଶୁଛେ। ତ ସେଟା ଆରୁ ଇନ ମୁଇଁ ଗାଜର, ସରି, ମୂଲା, କାକେର୍ ଆରୁ ପିଆଜ, ପାତରଘଣ୍ଟା ଦେଇକରି ସଲାଡ଼ ଟିକେ ବନଉଛେଁ। ଦେବ୍ ତ ନାଇଁ ଖନ୍, ଫିର୍ ବି ମୋର୍ କର୍ତ୍ତବ୍ୟ ବନୁଛେ ଯେ ମୁଇଁ ଟିକେ ରଖି ଦେଇଥିମି ବୋଲ ତ ସେମାନଙ୍କର୍ ଲାଗି ବି ଦୁଇ ଜଣଙ୍କର୍ ଲାଗି ବନାମି। ଆରୁ ଅଂଶିକା ତ ଶୁଇଛେ, ସେ ହେନ୍ତା ବି ନାଇଁ ଖାଏ। ଆରୁ ଆୟୁ ଯାଇଛେ ସ୍କୁଲ, ତ ସେ ତ ସେନ ଖାଇକରି ହିଁ ଆସ୍ବା। ସ୍କୁଲରେ ଦେସନ୍ ଦାଏଲ୍ ଭାତ, ଅଣ୍ଡା ଭାତ, କେନ୍ ଦିନ ତରକାରୀ, ଲେକିନ୍ ଭଲ୍ ଦଉଛନ୍ ବୋଲ ତ ଆମର୍ ଇନ ସ୍କୁଲରେ ବି ଭଲ୍ ଦଉଛନ୍। ଦୁଇ ପ୍ରକାର ରାନ୍ଧସନ୍ ବୋଲିକରି କହେସନ୍। ତ ମୁଇଁ ବି ଯେବେ ଯାଏସିଁ କିନି ଦେଖିଛେଁ ଯେ କେବେ ଆଲୁ ପାତଲଘଣ୍ଟା କରିଥିସନ୍, ତାପରେ ଅଣ୍ଡା କରିଥିସନ୍, ଏନ୍ତା ଅଲଗା ଅଲଗ୍ ଅଲଗ୍ ରାନ୍ଧସନ୍ ବୋଲ ତ ଗୁଟେ ଦୁଇ ପ୍ରକାର ରାନ୍ଧସନ୍। ଆରୁ ଆୟୁ ବି କହେସି ଯେ କେନ୍ ଦାଏଲ୍ ସୋୟାବିନ୍ ବଡ଼ି ଆଲୁ କରି ରାନ୍ଧିଥିଲେ, ଏନ୍ତା ଏନ୍ତା କରି କହେସି ବୋଲ ତ ଭଲ୍ ଦଉଛନ୍। ଆଗ ଆମର୍ ଟାଇମ୍ରେ ଯେନ୍ତା ଶସ୍ତା ସୁନ୍ଦର ମଜବୁତ୍ ଥିଲା ହେନ୍ତା ନାଇଁ ନା ବୋଲ ତ।
ଆମର୍ ଟାଇମ୍ରେ କାଣା ଥିଲା? ଅଣ୍ଡା ବି ଭଲ୍ କରି ନାଇଁ ଦଉଥିଲେ ଆମେ ଯେତେବେଲେ ଛୋଟ୍ ଛୋଟ୍ ଥିନୁ ବୋଲେ। ତ ଟିକେ ବଡ଼୍ ହେଲା ପରେ ଅଣ୍ଡା ଦେଲେ। ସେତେବେଲେ ଅଣ୍ଡା, ସିଝା ଅଣ୍ଡା ଦଉଥିଲେ ଯେନ୍ମାନେ ନାଇଁ ଖାଉଥାଇ, ଆର୍ ଯେନ୍ମାନେ ଖାଉଥିଲେ ସେମାନକେ ରାନ୍ଧିଲା ଅଣ୍ଡା ଦଉଥିଲେ, ଆରୁ ନାଇଁ ତ ଦାଏଲ୍ ଭାତ ଦଉଥିଲେ। ତ ଇନ ଦେଖ, ନୂଆ ଟେକ୍ନିକ୍ ମୋର୍, ମାନେ ଆମେ ଯେନ୍ତା କରି କଡିକେ କୁବି କୁବି କରି କାଟ୍ସୁଁ କିନି, ତ ସେ ହିସାବରେ ମୁଇଁ କାଟୁଛେଁ ବୋଲ। ତ ଏନ୍ତା କରି କାଟ୍ଲେ କିନି ମସ୍ତ ଚୁନା ଚୁନା ହେଇକରି କାଟି ହେସି, ଆର୍ ବେଶୀ ଟାଇମ୍ ବି ନାଇଁ ଲାଗେ। ଲେକିନ୍ ଆପଣମାନଙ୍କ ସୁବିଧା ଯେନ୍ତା ହେଲେ ହେନ୍ତା କରିବେ। ଆର୍ ଏନ୍ତା କିନି ଆମର୍ ଘରେ ମୁଇଁ କାଟେ, ଆରୁ ମୋର୍ ବାପା ଏନ୍ତା କାଟ୍ଲେ ପସନ୍ଦ କରନ୍, ମାନେ ଏଇନା ଛୋଟ୍ ଛୋଟ୍ କରି ଛୋଟ୍ ଛୋଟ୍ କରି ହେସି ବୋଲନ୍। ଆରୁ ଲେକିନ୍ ହେନ୍ତା କାଟ୍ଲେ ବି ଛୋଟ୍ ଛୋଟ୍ ହେସି, ତ ଏନ୍ତା କାଟ୍ଲେ ବି ଛୋଟ୍ ଛୋଟ୍ ହେସି। ଲେକିନ୍ ଯେନ୍ତା ଆମେ ସେ ଯେନ୍ କଡିକେ ଚୁନା ଚୁନା କରି କୁବସୁଁ କିନି, ତ ଏନ୍ତା କରି ଆମେ କୁବସୁଁ। ତ ସେ ଆକାରରେ ମୁଇଁ ଭାବ୍ଲି ଆଜି କାଟି ପକାସି, ଆର୍ କେତେ ଛୋଟ୍ ଛୋଟ୍ କରି କାଟୁଥିମି ବେନି। ତ ଇନ ତାପରେ ଫ୍ରିଜ୍ରୁ ଯେନ୍ ଖରାପ୍ ଖରାପ୍ ଆମ୍ ଥିଲା କିନି, ସେଟା ମାନକେ କାଢ଼ିଦେଲି, ଆରୁ ପାତଲଘଣ୍ଟା ଗୁଟେ ବି କାଢ଼ିଲି, ଆରୁ ଇଟା ଲଗେଇ ଦଉଛେଁ। ପାତଲଘଣ୍ଟାକେ ବି ମୁଇଁ ଆଗରୁ ହିଁ ଧୁଇ କରି ଫ୍ରିଜ୍ରେ ରଖିଥିସି ବୋଲ। ତ ମତେ ହେନ୍ତା ବି ଆଗରୁ କମେଣ୍ଟ ଆସିଥିଲା ଯେ ଦିଦି, ଶାଗ୍ ତୁନ୍କେ ଧୁଇ ଧୁଇ କରି ରଖବ ଫ୍ରିଜ୍ରେ, ଏନ୍ତା ନାଇଁ ରଖବ ବୋଲିକରି। ତ ଆମ୍ ଖରାପ ହେଇଯାଇଥିଲା, ଲାଇଟ୍ ନାଇଁ ରହବାର୍ କିନି, କେତେ କେତେବେଲେ ଆସୁଛି, କେତେ କେତେବେଲେ ଯାଉଛେ, ତ ହେଥିର୍ ଲାଗି ବୋଲିକରି। ଆରୁ ଇନ ଦେଖନ୍, ଚୁନା ଚୁନା କରି ମୁଇଁ କାଟି ଦେଇଛେଁ, ଆରୁ ଯେନ୍ ଯେନ୍ଟା ଟିକେ ଟିକେ ଗୁଲା ଗୁଲା ଅଛି ସେଟାକେ ମୁଇଁ ହାତେ ବିଲେଇ ଦଉଛେଁ। ତ ଲାଇଟ୍ର ଠିକ୍ ଠିକନା ନାଇଁ ରହୁଛେ କିନି, ହେଥିର୍ଲାଗି ଫ୍ରିଜ୍ରେ ଯେନ୍ ଆମ୍ ଯେନ୍ ଜିନିଷ୍ ମାନେ ରହୁଛେ କିନି, ସେଟା ଟିକେ ଖରାପ ହେଇଯାଉଛେ। ଆରୁ ଫ୍ରିଜ୍ ହିଁ ନାଇଁ ଚଲାବାର୍ ବେଲେ ଚଲେ ବେଲେ କେତେବେଲେ ଲାଇଟ୍ ଆସୁଛେ, କେତେବେଲେ ପୁରା ଜିରୋ ହେଇଯାଉଛେ, କେତେବେଲେ ଫୁଲ୍ ହେଇଯାଉଛେ। ତ ଫ୍ରିଜ୍ ଯଦି ଚଲାମେ, ଯଦି ପୁଡ଼ିଯିବା ବେଲେ ବୁଆ 18,000 ଟଙ୍କା ଦେଇଛେ ମୋର୍, ପାନି ପଡ଼ିଯିବା କହ କିନି। ତ ସେଟା ଆରୁ ଇନ ମସଲା ମୁସଲି ମୁଇଁ ଦେଲି, ଜିରା ପାଉଡ଼ର, ତାପରେ ମସଲା ପାଉଡ଼ର, କାଁ କାଁ ପାଉଡ଼ର ଏନ୍ତା ଦେଲି, ନୁନ୍ ନୁନା। ଦେଖୁଛନ୍, ଲାଇଟ୍ ପଲେଇଗଲା ଫେର୍ ଘାଏ। ଆର୍ ଇନ ଲେମ୍ବୁ ଟିକେ ଚିପୁଡ଼ି ଦେଲି। ତାପରେ ଆଜି କାଣା ସବୁ ହେଇଛେ ଆପଣମାନଙ୍କୁ ଧୀରେ ଧୀରେ ଜଣା ପଡ଼ିଯିବା। ଭିଡ଼ିଓ କଲା ଦିନ ବୋଲି ନାଇଁ, ସେ ସବୁଦିନ ହିଁ ଆମେ ଏନ୍ତା ଖାଇସୁଁ, ଯେନ୍ ଦିନ ଯେନ୍ଟା ଥିବା ବେଲେ ବେଲେ। ତ ତାପରେ ଏଇଟା ଆୟୁ ଆସିଥିଲା ନା, ଆରୁ ସେ କ୍ୟାମେରା ପଛାଡ଼େ ହିଁ ଥିଲା। ତ ଇନ ଦେବକେ ମୁଇଁ ରଖିଦେଲି, ଆରୁ ମୁଇଁ ତାପରେ ଏବେ ଖାଇମି। ତ ଇନ ଦେଖନ୍, ଆମର୍ ଘରେ ଆଜି ହେଇଛେ ଭାତ, ତାପରେ ମୂଲା ଶାଗ, ସଲାଡ଼, ଆମ୍, ଦାଏଲ୍, ଏତ୍କି ବସ୍। ତ ଇନ ଲେକିନ୍ ଆଜିର ଲଞ୍ଚ ମୋର୍ ଲାଗି ପୁରା ମସ୍ତ ଗଲା। ଆରୁ ମତେ ଏକ୍ଚୁଆଲି କିନି ବିଶ୍ରେଣ୍ଡରୁ ବେଶୀ କରି ଏନ୍ତା ନର୍ମାଲ୍ ଖାଇବାଟା ମତେ ବେଶୀ କରି ଭଲ୍ ଲାଗ୍ସି। ତ ସେଟା ଆରୁ ଆପଣମାନେ କାଣା ସବୁ ଖାଇଲେ କମେଣ୍ଟ କରି ବତାବେ। ଆରୁ କମେଣ୍ଟ ନାଇଁ କଲେ ମତେ କେନ କମେଣ୍ଟର କଥା ନାଇଁ କହିଲେ ମତେ ସତ୍ କହେବାକେ ନାଇଁ ଜିରେ। ତ ଆପଣମାନେ କହେସନ୍ ବି, ଦିଦି ତମେ ତ କମେଣ୍ଟର ରିପ୍ଲାଏ ନାଇଁ ଦିଅ, ଆର୍ ଆମେ କାଁ ଯେ କମେଣ୍ଟ କର୍ମୁ ବୋଲିକରି। ତ ଦେଖ, ମୁଇଁ ମିଛ୍ କଥା କିଛି ନାଇଁ କହେ ଭିଡ଼ିଓରେ। ଯଦି କାଣା ଯଦି ଡାଉଟ୍ ରହେବା, ମତେ କମେଣ୍ଟ କରିକରି ପଚରେଇ ପକାବ ଯେ ଇଟା କାଣା କହେଲ, ସେଟା କାଣା କହେଲ ବୋଲିକରି। ଆରୁ ଯେତେ ଲୋକେ ବି ଅସୁବିଧା ଅଛି ଯେ ତମେ ତ ଜାତିଟା କାଏଁ ଯେ ବିହା ନାଇଁ ହେଲ, କାଏଁ ଯେ ସାଙ୍ଗେ ଭାଗି ଆସିଲ, କାଏଁ ଯେ ଲଭ୍ ମ୍ୟାରେଜ୍ କଲ, କାଏଁ ଯେ ଅରେଞ୍ଜ ମ୍ୟାରେଜ୍ ନାଇଁ କଲ ବୋଲିକରି, ସେନର୍ କ୍ୱେଶ୍ଚିନ୍ର ଆନ୍ସର୍ ମୁଇଁ ନାଇଁ ଦେଇପାରେ। ଆରୁ ସେ ଉପରେ ମୁଇଁ ଡିସ୍କସନ୍ ବି କିଛି କରବାର୍ ଲାଗି ନାଇଁ ଚାହେଁବାର୍। ତ ସେଟା ଛାଡ଼ନ୍, ଆରୁ ଆପଣମାନେ ବି ନାଇଁ ପଚରହନ୍, ମୁଇଁ ବି ନାଇଁ କହେନ୍। ନାଇଁ କହିଲେ ଆପଣମାନେ ଜାନବେ କି ନାଡ଼ୁ, ପଚରି କରି କିଛି ଲାଭ ହିଁ ନାଇଁ ନା। ତ ପ୍ଲିଜ୍ ନାଇଁ ପଚରାବେ।